ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି ଓଡିଆ। ବର୍ତ୍ତମାନର ହେଡଲାଇନ୍ସ। ଚାନ୍ଦବାଲି ସେବା ସମବାୟ ବ୍ୟାଙ୍କ ଶାଖା ଅଧୀନରେ 19ଟି ସେବା ସମବାୟ ସମିତି ମଧ୍ୟରୁ ବାଲିଗାଁ ଓ ଚାନ୍ଦବାଲି ସେବା ସମବାୟ ସମିତିରେ ସରକାରୀ ସ୍ତରରେ ଧାନ କ୍ରୟ ଆରମ୍ଭ ହୋଇଛି। ବାଲିଗାଁରେ ଧାନ ମଣ୍ଡିକୁ ଡିଓ ଆଲୋକ ବଲ୍ଲଭ ସାହାଣୀ ଉଦ୍ଘାଟନ କରିଥିଲେ। ସରକାରଙ୍କର ପ୍ରଦତ୍ତ କ୍ୱିଣ୍ଟାଲ ପିଛା ଏଫ୍ଏକ୍ୟୁ ଧାନ 2040 ଓ ଏଫ୍ଏକ୍ୟୁ ଗ୍ରେଡ୍ ଏ କିସମ ଧାନ 2060 ଟଙ୍କା ପ୍ରଦାନ କରାଯିବା ସହିତ ଚାଷୀଙ୍କଠାରୁ ସିଧା ସମିତି ମାଧ୍ୟମରେ ଧାନ କ୍ରୟ କରାଯିବ ବୋଲି ସେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଗାଁ ସେବା ସମବାୟ ସମିତିର ସଭାପତି ବୃନ୍ଦାବନ ମହାଳିକ, ସମ୍ପାଦକ ବିଦ୍ୟାଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଚାନ୍ଦବାଲି ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଆର୍ଏମ୍ସି ସମ୍ପାଦକ ଦୀପ୍ତି ରଞ୍ଜନ ଜେନା, ଡିଓ ଆଲୋକ ବଲ୍ଲଭ ସାହାଣୀ ଓ ସମ୍ପାଦକ ଅଜୟ ନାୟକଙ୍କ ସହିତ ଏମ୍ଆଇ ହରପ୍ରିୟା ସାହୁ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଡିଡିସି ଦ୍ୱାରା 6190 କିଲୋ ଗଞ୍ଜେଇ ନଷ୍ଟ। ଜିଲ୍ଲା ଡ୍ରଗ୍ସ ଡିସ୍ପୋଜାଲ କମିଟି ଦ୍ୱାରା 6190 କିଲୋ ଗଞ୍ଜେଇ ପୋଡ଼ି ନଷ୍ଟ କରିଥିବା ଜଣାପଡ଼ିଛି। କୋରାପୁଟ ଡିଆଇଜି ରାଜେଶ ପଣ୍ଡିତ ଉତ୍ତମ ରାଓ, କୋରାପୁଟ ଏସ୍ପି ବରୁଣ ଗୁଣ୍ଠାପାଲି, ଅବକାରୀ ଅଧୀକ୍ଷକ ଶାନ୍ତି ମାରାଣ୍ଡି, ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା, ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ସହ ସିମିଳିଗୁଡ଼ା ଦାମନଯୋଡ଼ି ପୋଲିସ ଉପସ୍ଥିତ ରହି ଦାମନଯୋଡ଼ି ସ୍ଥିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗଞ୍ଜେଇକୁ ପୋଡ଼ିଥିବା ଜଣାପଡ଼ିଛି। ପୋଲିସ ଓ ଅବକାରୀ ବିଭାଗ ଦ୍ୱାରା କୋରାପୁଟ ଜିଲ୍ଲାରେ 5T NDPS ମାମଲାରେ ଜବତ 6190 କିଲୋ ଗଞ୍ଜେଇ ନ୍ୟାୟିକ ପ୍ରକ୍ରିୟା ସମାପନ କରାଯିବା ପରେ ପୋଡ଼ି ଦିଆଯାଇଥିବା ସୂଚନା ମିଳିଛି। ତେବେ ଖବର ଅନୁଯାୟୀ, ଗତ କିଛି ମାସ ଧରି ଜବତ ହେଉଥିବା ଗଞ୍ଜେଇକୁ କୋର୍ଟର ଅନୁମତିରେ ପୋଡ଼ି ନଷ୍ଟ କରାଯାଉଛି। ପ୍ରତ୍ୟେକ ଥାନାରେ ହଜାର ହଜାର କିଲୋ ଜବତ ଗଞ୍ଜେଇ ରହିଥିବା ବେଳେ ଗଞ୍ଜେଇ ରଖିବା ପାଇଁ ସ୍ଥାନ ନଥିବାରୁ ପୋଲିସ ବିଭାଗ ନଷ୍ଟ କରିବା ପାଇଁ ଏହି ପ୍ରକାରର ନିଷ୍ପତ୍ତି ନେଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରାଞ୍ଚଳର ବିଲେଇଗୁଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଜମିକୁ ଜବରଦଖଲ କରିଥିବା ନେଇ ଏକ ଅଭିଯୋଗ ପତ୍ର ଗତ ଶୁକ୍ରବାର ବିଲେଇଗୁଡ଼ା ଗ୍ରାମବାସୀ ସେମିଳିଗୁଡ଼ା ତହସିଲଦାର ଜ୍ୟୋତିରାଣୀ ରଥଙ୍କୁ ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ପ୍ରାଥମିକ ବିଦ୍ୟାଳୟରେ ଖେଳ ପଡ଼ିଆ ନଥିବା ବେଳେ ପିଲାମାନେ ଅବସର ସମୟରେ ବିଦ୍ୟାଳୟ ପରିସରରେ ଥିବା ଜମିରେ ଖେଳକୁଦ କରୁଛନ୍ତି। କିନ୍ତୁ ଏହି ଜମିକୁ ଜବରଦଖଲ କରି ଘର ନିର୍ମାଣ କରାଯାଉଥିବା ବେଳେ ପିଲାମାନେ ପାଠପଢ଼ା ସହିତ ଖେଳକୁଦ କରିବା ପାଇଁ ପଡ଼ିଆଟିଏ ନାହିଁ ଏବଂ ତାହା ସହିତ ବିଦ୍ୟାଳୟରେ ପିଲା ସଂଖ୍ୟା ବଢୁଥିବା ବେଳେ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ଶ୍ରେଣୀଗୃହ ନଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଗ୍ରାମବାସୀଙ୍କ କହିବା ଅନୁସାରେ ଏହାର ତଦନ୍ତ କରାଯିବା ସହିତ ଜବରଦଖଲ କରି ରଖିଥିବା ଘରଗୁଡ଼ିକ ଭଙ୍ଗାଯିବା ନେଇ ଏଥିରେ ଉଲ୍ଲେଖ କରିଛନ୍ତି। ତେବେ ଶୁକ୍ରବାର ଦାବିପତ୍ର ପ୍ରଦାନ ବେଳେ ବିଲେଇଗୁଡ଼ା ଗ୍ରାମର 19 ନମ୍ବର ୱାର୍ଡର କାଉନସିଲର ଶଙ୍କର ବିଲେଇ ପାଡ଼ିଆ, ଗୁରୁ ବିଲେଇ ପାଡ଼ିଆ, ମଦନ ଆମପାଡ଼ିଆ, ରାମ ବାଲିପାଡ଼ିଆ, ଶୁକ୍ର ଆୟଲ, ଚନ୍ଦ୍ର ମୁଣ୍ଡାଗାଡ଼ିଆଙ୍କ ସହିତ ଅନ୍ୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଏମାସ୍ଥିତ ଲାଲବାହାଦୁର ହାଇସ୍କୁଲଠାରେ ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ତଥା ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦର ସଭାପତି ଅଭିମନ୍ୟୁ ରାଉତଙ୍କ ସଭାପତିତ୍ୱରେ ଏହି ଉତ୍ସବରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଗୁରୁ ପୂଜ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ସମସ୍ତ ଶିକ୍ଷାବିତ୍ମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପୁରାତନ ଛାତ୍ର ସଂସଦର ସ୍ମରଣିକା ସ୍ମୃତି ରୋମମନ୍ଥନକୁ ଶିକ୍ଷାବିତ୍ମାନେ ଉନ୍ମୋଚନ କରିଥିଲେ। ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସମସ୍ତ ଶିକ୍ଷା କର୍ମଚାରୀମାନେ ଏଥିରେ ଯୋଗ ଦେଇଥିଲେ। ପରେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ସମ୍ପାଦକ ଗଣେଶ୍ୱର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ 1994 ମସିହା ବ୍ୟାଚ୍ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭୂଇଁଆ ରୋଇଡ଼ା ସ୍ଥିତ ପ୍ରିନ୍ସ କ୍ଲବ ପକ୍ଷରୁ ଏକ ମହତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳଟିକୁ ଭୂଇଁଆ ରୋଇଡ଼ା ସରପଞ୍ଚ ତୁଳସୀ ବବଙ୍ଗା ଉଦ୍ଘାଟନ କରିଥିବା ବେଳେ ଏହାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଓଡ଼ିଆ ମାଇନିଂ କର୍ପୋରେସନର ରିଜିଓନାଲ ମ୍ୟାନେଜର ଅବନୀକାନ୍ତ ପ୍ରଧାନ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଏହି ଖେଳରେ ରାଜ୍ୟ ତଥା ରାଜ୍ୟ ବାହାରର ମୋଟ 32ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ କାଶିଆ ଏକାଦଶ ଓ ଏଆର୍ ଏକାଦଶ ମଧ୍ୟରେ ଖେଳାଯାଇଥିଲା। ତେବେ ଏଆର୍ ଏକାଦଶକୁ ଚକମା ଦେଇ କାଶିଆ ଏକାଦଶ ଟାଇଟଲ ହାସଲ କରିଥିବା ଜଣାପଡ଼ିଛି। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ଟି ଯୁବ ବିଜେଡି ସଂଗଠକ ସଞ୍ଜୟ ପାତ୍ରଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏଥିରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ସରକାରୀ ତଥା ବେସରକାରୀ ସଂସ୍ଥା ମାଧ୍ୟମରେ ଖେଳାଳିମାନଙ୍କୁ ଆବଶ୍ୟକୀୟ ଖେଳ ସାମଗ୍ରୀ ସାଙ୍ଗକୁ ପ୍ରଶିକ୍ଷଣ ଦିଆଗଲେ ଖଣି ଅଞ୍ଚଳର ପିଲାମାନେ ଦିନେ ଓଡ଼ିଶାର ମାନ ରକ୍ଷା କରିବେ ବୋଲି ଅଧ୍ୟକ୍ଷ କବୀନ୍ଦ୍ର ନାୟକ କହିଥିଲେ। ଦେଶ, ଦୁନିଆ ତଥା ରାଜ୍ୟର ତାଜା ଖବର ପାଇଁ ଦେଖୁଥାନ୍ତୁ ସମ୍ଭବ ଟିଭି ଓଡିଆ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।